ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅକ୍ଟୋବର 27 ତାରିଖ ଶୁକ୍ରବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଏଣିକି ଭିତରକନିକା ଓ ଚିଲିକାକୁ ଜଗି ରହିବ ଡ୍ରୋନ୍। ପର୍ଯ୍ୟବେକ୍ଷଣ ପାଇଁ ହେବ ବ୍ୟବସ୍ଥା। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଏବଂ ଏହାର ସୁରକ୍ଷାକୁ ନେଇ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ବିଶେଷ କରି ପକ୍ଷୀ ଏବଂ କୁମ୍ଭୀରଙ୍କ ପାଇଁ ଚିଲିକା ଓ ଭିତରକନିକା ଉପରେ ସରକାର ପ୍ରଥମ ଗୁରୁତ୍ୱ ଦେଇଛନ୍ତି। ଏହି ଅଞ୍ଚଳରେ ଡ୍ରୋନ୍ ଲଗାଯିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ 4 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏହି ବ୍ୟବସ୍ଥାରେ ଖର୍ଚ୍ଚ ହେବାକୁ ଥିବା ସମସ୍ତ ଟଙ୍କା ରାଜ୍ୟ ସରକାର ଯୋଗାଇବେ ବୋଲି କୁହାଯାଇଛି। ତେବେ ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାନୁଆଲ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ତଥ୍ୟ ମିଳିବା ସମ୍ଭବ ହେଉନାହିଁ। ତେଣୁ ଡ୍ରୋନ୍ କ୍ୟାମେରା ଲଗାଇ ଏହି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ସରକାର। ଏହା ସହିତ ଏହି ଯୋଜନାକୁ ହାଇକୋର୍ଟ ମଧ୍ୟ ମଞ୍ଜୁରୀ ଦେଇ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ୟୁଟିରେ ଅବହେଳା ସହିତ ଖରାପ ଆଚରଣ କଲେ ପେନ୍ସନ୍ ଓ ଗ୍ରାଚୁଇଟି ବନ୍ଦ କରାଯିବ। ତେବେ ଏହି ନିୟମ ସମ୍ପର୍କରେ କେନ୍ଦ୍ର ସରକାର ଏକ ନୂଆ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ନୋଟ୍ ଉପରେ ଛପାଯାଇଥିବା ମନ୍ଦିର, ଉପଗ୍ରହ ଏବଂ ଡ୍ୟାମର ଫଟୋ ଆଗରୁ ଛପାଯାଇଅଛି। ଏଥିସହିତ ଭାରତୀୟ ନୋଟ୍ ଉପରେ ମହାତ୍ମା ଗାନ୍ଧୀଙ୍କ ସହ ଭଗବାନ ଗଣେଶ ଏବଂ ଲକ୍ଷ୍ମୀଙ୍କ ଫଟୋ ରହୁ ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ତାଙ୍କର ଏହି ମନ୍ତବ୍ୟ ପରେ ଦେଶରେ ବିତର୍କ ଆରମ୍ଭ ହୋଇଯାଇଛି। ଭାରତରେ କାଗଜ ମୁଦ୍ରାର ପ୍ରଚଳନ 1770 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମ ଥର ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ଟଙ୍କାକୁ ନୋଟ୍ ଭାବେ ଛାପିଥିଲା। ସେହି ସମୟରେ କୋଲକାତାରେ ମଧ୍ୟ ଛପାଯାଇଥିଲା। ଏହାପରେ 1935 ମସିହା ଏପ୍ରିଲ 1ରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପନ ହୋଇଥିଲା। ଏହାର 3 ବର୍ଷ ପରେ ଅର୍ଥାତ୍ 1938 ଜାନୁଆରୀରେ ଆରବିଆଇରେ ପ୍ରଥମ ଥର ପାଇଁ 5 ଟଙ୍କିଆ ନୋଟ୍ ଛପାଯାଇଥିଲା। ଏହି ନୋଟ୍ ଉପରେ କିଙ୍ଗ ଜର୍ଜ ଷଷ୍ଠଙ୍କ ଫଟୋ ପ୍ରକାଶ ପାଇଥିଲା। ଆଜି ଦେଶରେ ଏହି ଫଟୋ ସମସ୍ୟାକୁ ନେଇ ବିତର୍କ ଜାରି ହୋଇଛି। ପରବର୍ତ୍ତୀ ଖବର, ଆଜି ଶାନ୍ତିସ୍ତୂପ ଧଉଳିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏହି ଅବସରରେ ଦେଶ ବିଦେଶରୁ ବହୁ ବୌଦ୍ଧ ଭିକ୍ଷୁ, ସାଧୁସନ୍ଥ ଏବଂ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଯୋଗଦେଇ ଶାନ୍ତିସ୍ତୂପର ମୁଖ୍ୟ ଦର୍ଶନପୀଠ ସମ୍ମୁଖ ମଣ୍ଡପଠାରେ ଆୟୋଜିତ ପୂଜା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ସକାଳ 8ଟା ଠାରୁ 1ଟା ପର୍ଯ୍ୟନ୍ତ ସର୍ବସାଧାରଣ ନିମନ୍ତେ ଧଉଳି ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, କପି ରୋକିବ ଟୋପି। ପରୀକ୍ଷା ଆସିଲେ ଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଯାଏ। କେଉଁଠି ସ୍ପେଶାଲ ସ୍କ୍ୱାଡ୍ ତ ଆଉ କେଉଁଠି 144 ଧାରା ଲାଗୁ କରାଯାଏ। ଏହିସବୁ ସତ୍ତ୍ୱେ ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ହଲରେ କପି ରୋକିବା ସମ୍ଭବ ହୋଇପାରେ ନାହିଁ। ଏଣୁ ଏମିତି କପି ରୋକିବା ପାଇଁ ଫିଲିପାଇନ୍ସରେ ଏକ କଲେଜ ପ୍ରଶାସନ ପକ୍ଷରୁ ଅଜବ ବ୍ୟବସ୍ଥା କରାଯାଇଛି। ଯାହା ପରୀକ୍ଷା ସମୟରେ ପିଲାମାନଙ୍କ ମୁଣ୍ଡରେ ରହିଥାଏ ଭଳିକି ଭଳି ଟୋପି। ଯାହା ସାଧାରଣ ଟୋପି ନୁହେଁ, ଏହାକୁ ମୁଣ୍ଡରେ ଦେଲା ପରେ ଚାହିଁଲେ ବି ଏପଟ ସେପଟ ହୋଇ କପି କରିପାରିବେ ନାହିଁ। ଏହି ଟୋପିର ନାଁ ରଖାଯାଇଛି ଆଣ୍ଟି ଚିଟିଂ ହ୍ୟାଟ୍, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଠି ପ୍ରଶ୍ନ ଉଠୁଛି ଯେ କପି ରୋକିବା ନାଁରେ ପିଲାଙ୍କୁ ଏପରି ଭାବରେ ମାନସିକ ନିର୍ଯାତନା ଦିଆଯାଉଛି କି? ପରବର୍ତ୍ତୀ ଖବର, ବିମାନରେ ମାଡ଼ ହେଲା ପକ୍ଷୀ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅହମ୍ମଦାବାଦରୁ ଦିଲ୍ଲୀ ଯାଉଥିବା ଆକାଶ ଏୟାର ବିମାନରେ ମଝି ଆକାଶରେ ବିମାନ ସହ ଏକ ପକ୍ଷୀ ମାଡ଼ ହେବାରୁ ଦିଲ୍ଲୀ ବିମାନବନ୍ଦରରେ ଏହାର ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇଛି। ଫଳରେ ଅଳ୍ପକେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ବିମାନଟି ଉଡ଼ୁଥିବା ବେଳେ ହଠାତ୍ ପକ୍ଷୀ ମାଡ଼ ହୋଇଥିଲା। ଏହାଦ୍ୱାରା ବିମାନର ଅଧିକାଂଶ ସ୍ଥାନ କ୍ଷତିଗ୍ରସ୍ତ ହୋଇଛି। ଏନେଇ ବେସାମରିକ ଚଳାଚଳ ବିଭାଗ ଡିଜିସିଏ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ନିଯୁକ୍ତି ସୁଯୋଗ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ଆର୍ମି ଅର୍ଡନାନ୍ସ ଡିପୋ ଏବଂ ୟୁନିଟ୍ରେ ମେଟେରିଆଲ ଆସିଷ୍ଟାଣ୍ଟ ନିଯୁକ୍ତିରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଅର୍ଡନାନ୍ସ ଡିପୋ ଏବଂ ୟୁନିଟ୍ରେ ମୋଟ 419ଟି ପଦବୀ ରହିଛି। ପ୍ରାର୍ଥୀଙ୍କ ବୟସ ସୀମା 18ରୁ 27 ମଧ୍ୟରେ ହୋଇଥିବା ଆବଶ୍ୟକ। ଏହି ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ଏହିସବୁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏହାର ଅଫିସିଆଲ ୱେବସାଇଟ୍ www.aocrecruitment.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ପ୍ରଖ୍ୟାତ ବଲିଉଡ ନିର୍ଦ୍ଦେଶକ ଇସ୍ମାଇଲ ଶ୍ରଫ ଦୀର୍ଘଦିନ ଧରି ରୋଗଗ୍ରସ୍ତ ଅବସ୍ଥାରେ ରହିଥିଲେ। ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଦେହାନ୍ତ ଘଟିଛି। ଖବର ନମ୍ବର 2, ପୁଣି ବଢ଼ିବ କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସମୟ? ଏସଟିଓକୁ ଜବାବ ମାଗିଲା ହାଇକୋର୍ଟ। ଖବର ନମ୍ବର 3, ଅଶାନ୍ତ ଇରାନ, ମତ୍ସ୍ୟଜୀବୀ ଉପରେ ଆଖିବୁଜା ଗୁଳିମାଡ଼ରେ 15 ମୃତ। ଖବର ନମ୍ବର 4, କେରଳରେ ଦୁଇ ଓଡ଼ିଆ ଶ୍ରମିକ କାମ କରୁଥିବା ବେଳେ ଛାତ ଭୁଶୁଡ଼ି 2 ଜଣ ମୃତ। ଖବର ନମ୍ବର 5, ଜାମ୍ମୁ କାଶ୍ମୀରରେ ଏକ ବଡ଼ ଆକ୍ରମଣ ଷଡ଼ଯନ୍ତ୍ର ସୁରକ୍ଷା ବାହିନୀ ଦ୍ୱାରା ପଣ୍ଡ କରାଯାଇଛି। ଜାମ୍ମୁର ରେଳ ଷ୍ଟେସନଠାରେ 18ଟି ଡେଟୋନେଟର ଏବଂ କିଛି ତାର ସହିତ ସନ୍ଦିଗ୍ଧ ବ୍ୟାଗ୍ ଓ ସନ୍ଦେହଜନକ କିଛି ପାଉଡର ଉଦ୍ଧାର କରାଯାଇଛି। ଖବର ନମ୍ବର 6, ଉତ୍ତରପ୍ରଦେଶର ମୈନପୁରୀରେ ଘରେ ତିଆରି ହୋଇଥିବା ଚା ପିଇ ଦୁଇ ଶିଶୁଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଛି। ଖବର ନମ୍ବର 7, ଡକ୍ଟର ଗୌରହରି ଦାସଙ୍କୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମିଳିଲା ସମ୍ମାନଜନକ ଶାରଳା ପୁରସ୍କାର। ଖବର ନମ୍ବର 8, ଭାରତକୁ କୋହିନୂର ହୀରା ଫେରାଇ ଦେବାରେ ସହାୟତା କରିବେ କି ବ୍ରିଟେନର ପ୍ରଧାନମନ୍ତ୍ରୀ ତଥା ଭାରତୀୟ ବଂଶୋଦ୍ଭବ ଋଷି ସୁନକ? ଖବର ନମ୍ବର 9, ହଜାର ବର୍ଷ ପର୍ଯ୍ୟନ୍ତ ଯେମିତି କିଛି କ୍ଷତି ଘଟିବ ନାହିଁ ଅଯୋଧ୍ୟାର ରାମ ମନ୍ଦିର ସେହିଭଳି ମଜବୁତ ଭାବେ ନିର୍ମାଣ କରାଯାଇଛି। ଏମିତିକି ଭୂମିକମ୍ପ ହେଲେ କିଛି କ୍ଷତି ପହଞ୍ଚାଇବ ନାହିଁ। ଏହା ସହିତ ଆଦୌ ଲୁହାର ବ୍ୟବହାର କରାଯାଇନାହିଁ। ଖବର ନମ୍ବର 10, ରାତି ଅଧରେ ପୁଷ୍ପା ଷ୍ଟାଇଲରେ ହେଉଥିଲା କାଠ ଚୋରା ଚାଲାଣ, ଧରିନେଲା ବନ ବିଭାଗ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।